ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିନେମାଟି ଯେମିତି ସମସ୍ତେ କହୁଥିବେ ଆପଣଙ୍କ ମାଧ୍ୟମରେ କି ବହୁତ ଭିନ୍ନ ସିନେମାଟି, ପର ମୁଁ ଏଇଟା କହିବି, ଏଇଟା ଓଡ଼ିଆ ମାଟିର ସିନେମା, ଆପଣ ଘରେ ଘରେ ହେଉଥିବା ସିନେମା। ଆଉ ଆପଣମାନେ ସିନେମା ଯେତେବେଳେ 19 ତାରିଖ ଆସିବ, ଆପଣମାନେ ସିନେମା ଦେଖିବେ। ମୁଁ ଆଶା କରୁଛି କି ଆପଣମାନେ ଏଇ ବର୍ଷେ 2 ବର୍ଷ ଭିତରେ ଯେଉଁ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଛନ୍ତି, ଏ ସିନେମା ବି ବହୁତ ଭଲ ପାଇବା ଦେବେ। ଚରିତ୍ର ଆକ୍ଚୁଆଲି ନିର୍ଦ୍ଦେଶକ ଯାହା କରିଛନ୍ତି, ମୁଁ ନିର୍ଦ୍ଦେଶରେ କରିଛି, ବଟ୍ ଏଇ ଯେତିକି ସିନେମା ମୋର ଦେଖିଛନ୍ତି, ସେ ସିନେମାଠୁ ସବୁଠୁ ଭିନ୍ନ ଚରିତ୍ର ଏଇଟା। ଆପଣମାନେ ଗୀତରେ ବି ଦେଖିପାରୁଥିବେ ମୋତେ। ତ ଗୋଟେ ପ୍ରୟାସ, ଆଶା କରୁଛି କି ଏଇ ଚରିତ୍ରକୁ ଦର୍ଶକମାନେ ନିଶ୍ଚୟ ଭଲ ପାଇବେ। ସୋସିଆଲ ମେସେଜ, ଗୋଟେ ବହୁତ ଭଲ ସୋସିଆଲ ମେସେଜ ଦିଆହେଇଛି। ମୁଁ କହିବି କି ଖାଲି ଯେଉଁ ଆଜିକା 2025ରେ ଆଜିକାଲି ଯେଉଁ ଡାଉରିର କେସ୍ କେତେ ଆପଣମାନେ ଶୁଣୁଥିବେ, ଆଜି ବି ଆଜିକା ମାନେ 21st ସେଞ୍ଚୁରୀରେ ବି ଆପଣମାନେ ଡାଉରିର କେସ୍ଟା ଯେଉଁ ଶୁଣୁଛନ୍ତି, ତା ପାଇଁ ଗୋଟେ ବହୁତ ଭଲ ମାଧ୍ୟମ ଆଉ ଗୋଟେ ବହୁତ ଭଲ ଝିଅଙ୍କ ପାଇଁ ନ୍ୟାୟଟା। ଆପଣମାନେ ଏଇ ସିନେମାଟା ଦେଖିଲେ ଆପଣମାନେ ଭାବିପାରିବେ କି ହଁ, ଏଇଟା ଯଦି ଝିଅମାନେ କରିବେ, ତାହେଲେ ଏଇ ଯେଉଁ ଡାଉରି କେସ୍, ଏଇ ଯେଉଁ ହତ୍ୟାକାଣ୍ଡ, ଏଗୁଡ଼ା ସବୁ ବହୁତ ଜିନିଷ କମିଯିବ। ଏଇଟା 2-3 ଦିନ ଯେଉଁ କଥା କହୁଛନ୍ତି, ସେଇଟା କରୋନା ପୂର୍ବରୁ କହୁଛନ୍ତି, ଯେଉଁଟା ସତ କଥା। ମାନେ 2020 ଯେତେବେଳେ କରୋନା ବେଳକୁ ଆମେ ବହୁତ ମହାମାରୀରେ ଆମର ବହୁତ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ ବି ସବୁ ଜାଣିଛନ୍ତି। ଆଉ thank you media ଭାଇମାନଙ୍କୁ ମୁଁ କହିବି କି ଆପଣମାନେ ହିଁ ପ୍ରଚାର ପ୍ରସାର କରିକି ଆମ ସିନେମାକୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଆଗକୁ ବଢ଼େଇଛନ୍ତି। ବୋଧେ ଆପଣମାନେ ଯଦି ନଥାନ୍ତେ, ଆମ ସିନେମା ଏତେ ଆଗକୁ ଯାଇପାରିନଥାନ୍ତା। ଆଉ ଯେମିତି ଜଗନ୍ନାଥ ଆଶୀର୍ବାଦରେ ମୋ ସିନେମା ନବକଳେବର ଏତେ ଭଲ ପାଇବା ଆପଣମାନେ ଦେଇଥିଲେ, ମୋର ଆଶା କରୁଛି କି ଏ ସିନେମାଟି ଆପଣମାନେ ଭଲ ପାଇବା ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ପ୍ରୀତି, ମୋଟରସାଇକେଲର ନାୟିକା। ଫିଲ୍ମରେ ବହୁତ କିଛି ଜିନିଷ ଅଛି ଏବଂ ଏଇଟା ଦର୍ଶକମାନେ ଫିଲ୍ମଟି ଦେଖିବା ଦରକାର ନିହାତି। ଏବଂ ଏଇଥିରେ ଆପଣମାନେ ହସିବେ, କାନ୍ଦିବେ, ଏଣ୍ଟରଟେନିଂ ହେବେ ଏବଂ ଲାଷ୍ଟ ଗୋଟେ ଏମିତି ମେସେଜ୍ ଅଛି, ତାକୁ ନେଇକି ଆପଣଙ୍କର ସେଇଟା ଫ୍ୟୁଚରରେ ବି ନିହାତି କାମରେ ଆସିବ। ଆପଣମାନେ ଦେଖିସାରିଥିବେ ମୋଟରସାଇକେଲର ଟାଇଟଲ୍ ସଙ୍ଗ୍ ଏବଂ ପ୍ରେମରେ ଖେଳେ କେତେ କେତେ ହ୍ୟୁମାନ ଭାଇ ଆଉ ଅନନ୍ୟା ଦିଙ୍କର ଏବଂ କୃଷ୍ଣା ବିଙ୍କର ଗୋଟେ ଗୀତ ଅଛି, ଝିଅ ବିଦା ଗୀତ, ମାନେ ଇମୋସନାଲ୍ ସ୍ୟାଡ୍ ସଙ୍ଗ୍ ଆଣ୍ଡ ଗୀତ ବହୁତ ହି ସୁନ୍ଦର ଅଛି ଗୀତ। କଳାକାର ଅଛନ୍ତି କୁନା ସାର୍, ପୃଥ୍ୱୀ ସାର୍, ଜ୍ୟୋତି ଭାଇ, ଅଭିଷେକ ଭାଇ, ଆଲିଶା, ପ୍ରୀତି ଆଣ୍ଡ ବହୁତ ସାରା କଳାକାରମାନେ ଅଛନ୍ତି। 18 ଜଣ କଳାକାରମାନେ ଅଛନ୍ତି ବହୁତ ସାରା ଏବଂ ବହୁତ ଭଲ ଭଲ ଅଭିନୟ ମଧ୍ୟ କରିଛନ୍ତି ସେଥିରେ। ନା, ଓଡ଼ିଶା ଭିତରେ ହିଁ ସବୁ ସୁଟ୍ ହେଇଛି। ଆଜ୍ଞା, ଜିରୋ ନାଇଟ୍ ସେଲିବ୍ରେସନ୍ ଗୀତ ଆମେ କିଛି କରିନୁ। ଆମେ ଯେମିତି ବି ଗୀତ କରୁଛୁ, ଲୋକମାନଙ୍କ ମନକୁ ନିହାତି ଛୁଇଁବ। ମୁଁ ଚରିତ୍ର କାବେରୀରେ ଚରିତ୍ର କରିଛି, ଫିଲ୍ମରେ ଲିଡ୍ କରିଛି, ଗୋଟେ ସାଧା ସିଧା ଝିଅର କ୍ୟାରେକ୍ଟର କରିଛି ମୁଁ। ଡାଇଲଗ୍, ଯେଉଁ ଡାଇଲଗ୍ ଅଛି ସେଇଠି ଏଇଠି କହିଲେ କଥା ସରିଯିବ। ବହୁତ ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ମୋର ସେକେଣ୍ଡ ସିନେମା ଅଶ୍ୱିନ ଭାଇଙ୍କ ସାଙ୍ଗରେ। ଏବଂ ଅଶ୍ୱିନ ଭାଇଙ୍କ ସାଙ୍ଗରେ ମୁଁ ଏତିକି କହିପାରିବି, ଆପଣ ଯଦି ସିନେମା କରିବେ ତାହେଲେ କେବେ ବି ଆପଣ ବୋର୍ ହେବେନି, ପୁରା ମଜାମସ୍ତିରେ ଆପଣ କାମ କରିପାରିବେ ତାଙ୍କ ସାଙ୍ଗରେ। ମୁଁ ତ ହ୍ୟୁମାନ ସାର୍ଙ୍କ ସାଙ୍ଗରେ କିଛି କହିପାରିବିନି, କାରଣ ମୁଁ ତାଙ୍କର ଗୋଟେ ପାଦର ଧୂଳିକୁ ବି ସରି ନୁହେଁ। କାରଣ ମୋ ଭାଗ୍ୟ ସେଇଟା କି ସେ ଗୀତ ଗାଇ ଦେଇଛନ୍ତି, ଆମେ ସେଥିରେ ପରଫର୍ମ କରିଛୁ ଏବଂ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଆଜି ଏଇଠି ମିଟ୍ ହେବା ପାଇଁ, ହେଇପାରିନି। ମେ ବି ସେଇଟା ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗରେ ଦେଖା ହେଇପାରିନି। କିନ୍ତୁ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ, because ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିବି ତାଙ୍କ ପାଇଁ ବହୁତ କମ୍ ପଡ଼ିଯିବ। Thank you, thank you so much.